ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭଗ୍ନାଂଶର ବିୟୋଗ ବା ଫେଡାଣ। ପ୍ରଥମେ ଆମେ ଦେଖିବା 3/4 ମାଇନସ୍ 6/8। ତ ଯୋଗରେ ଯେମିତି ହର ଦୁଇଟିର ଲସାଗୁ କରାଯାଇଥାଏ, ସେହିପରି ଏହି ଭଗ୍ନାଂଶର ହର ଦୁଇଟିର ଲସାଗୁ ପ୍ରଥମେ ବାହାର କରିବା, 4 ଆଉ 8ର। 4 ଓ 8ର ଲସାଗୁ ବାହାର କରିବା। ପ୍ରଥମେ ଦେଖିବା କେଉଁଥିରେ ଯିବ, 2ରେ ନେବା। 2 ଦୁନେ 4, 2 ଚଉ 8, 2 1 2, 2 ଦୁନେ 4। ତ ଏଠାରେ ଦେଖିବା ଲସାଗୁ କେତେ ହେବ। 2 ଗୁଣନ 2 ଗୁଣନ 1 ଗୁଣନ 2, 2 ଦୁନେ 4, 4 1 4, 4 ଦୁନେ 8, ଲସାଗୁ ହେଲା 8। ତ ଏଠାରେ ଆମେ ଦେଖିବା 8 ଲସାଗୁ ହେଲା। ତ ଏହି 8କୁ, ଏହି ଲସାଗୁ 4 ଆଉ 8ର ଲସାଗୁକୁ ଆମେ ପ୍ରଥମ ସଂଖ୍ୟାର ହରରେ ହରିବା। ତ ପ୍ରଥମ ସଂଖ୍ୟାର ହର ହେଉଛି 4, 4 ହରଣ 8 ସମାନ 2। କେତେ ହେଲା? 2। ପୁଣି 2କୁ ପ୍ରଥମ ଭଗ୍ନାଂଶର ଲବରେ ଗୁଣିବା। ପ୍ରଥମ ଭଗ୍ନାଂଶ ଲବ କ'ଣ? 3। 3 ଗୁଣନ 2 ସମାନ 6। ତ ଏଠି ଲେଖିବା 6 ଯୋଗ କେତେ? 6 ଯୋଗ ପୁଣି ଆମ ଲସାଗୁ କେତେ ଅଛି? 8। 8କୁ ପୁଣି 8ରେ ହରିବା। 8 ହରଣ 8 ସମାନ 1। ପୁଣି 1କୁ ଦ୍ୱିତୀୟ ଭଗ୍ନାଂଶର ଲବରେ ଗୁଣିବା। 6 ଗୁଣନ 1 ସମାନ 6। ତ କ'ଣ ହେବ? ସରି, ଏଇଟା ଯୁକ୍ତ ଚିହ୍ନ ଅଛି, ମାଇନସ୍। 6 6 ସମାନ 6 ମାଇନସ୍ 6 ସମାନ 0 ବା 1 ବିଭକ୍ତକ 8। ସେହିପରି ଆଉ ଗୋଟେ ଉଦାହରଣ ନେବା। 4/10 ମାଇନସ୍ 3/8। ହଁ, 8 ନେବା। ତ 10 ଓ 8ର ଲସାଗୁ ବାହାର କରିବା। 10 ଓ 8ର ଲସାଗୁ, 10 ଓ 8ର ଲସାଗୁ କେତେ ଯିବ? 2। 2 ପଞ୍ଚା 10, 2 ଚଉ 8, ପୁଣି 4 ଅଛି, 5 କେ 5, 2 ଦୁନେ 4। ଲସାଗୁ ବାହାର କରିବା। 2 ଗୁଣନ 2 ଗୁଣନ 5 ଗୁଣନ 2 ସମାନ 2 ଦୁନେ 4, 4 ପଞ୍ଚା 20, 20 ଦୁନେ 40। 10 ଓ 8ର ଲସାଗୁ କେତେ ହେଲା? 40। 40କୁ ପୁଣି ପ୍ରଥମ ଭଗ୍ନାଂଶର ହରରେ ହରିବା। ପ୍ରଥମ ଭଗ୍ନାଂଶର ହର କେତେ ଅଛି? 10 ନା 10 ଅଛି। ତ 40 ହରଣ 10 ସମାନ କେତେ? 4.4 ହେଲା। ପୁଣି 4କୁ 4ରେ ଗୁଣିବା ପ୍ରଥମ ଭଗ୍ନାଂଶରେ, ଏଇ 4କୁ 4ରେ ଗୁଣିବା। 4 ଗୁଣନ 4 ସମାନ କେତେ? 16। ଏଠି 16 ଲେଖିବା, ଏଠି 16 ଲେଖିବା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ। ପୁଣି ଏହି 40, ଏହି ଲସାଗୁ 40 ଅଛି ନା, ଏହି ଲସାଗୁ 40କୁ ପୁଣି ଦ୍ୱିତୀୟ ଭଗ୍ନାଂଶର ହରରେ ହରିବା। 40 ହରଣ 40 ହରଣ କେତେ? 8। 8 ପଞ୍ଚା 40, 5। ପୁଣି 5କୁ 3ରେ ଗୁଣିବା। 5 ଗୁଣନ 3 ସମାନ 15। ଏଠି 15 ଲେଖିବା। କେତେ ହେବ? 16 ମାଇନସ୍ 15, 16ରୁ 15 ଗଲେ 1/4, 40 ହେଲା। ପୁଣି ତୃତୀୟ ଉଦାହରଣ ନେବା। 6/4 ମାଇନସ୍ 4/12। ସେହିପରି 4 ଓ 12ର, ଏହି 4 ଓ 12ର ଲସାଗୁ ଆମେ ନିର୍ଣ୍ଣୟ କରିବା। 4 ଓ 12 କେତେ ହେବ? 2 ଦୁନେ 4, 2 6 12, 2 1 2, 2 3 6। ଲସାଗୁ ନିର୍ଣ୍ଣୟ କରିବା, କେତେ ହେବ? ଏଠି ଲେଖିବା 2 ଗୁଣନ 2 ଗୁଣନ 1 ଗୁଣନ 3 ସମାନ 2 ଦୁନେ 4, 4 1 4, 4 3 12। ଲସାଗୁ କେତେ ହେଲା? 12। କେତେ ହେଲା? 12। ପୁଣି ଏହି ଲସାଗୁକୁ ପ୍ରଥମ ଭଗ୍ନାଂଶର ଲବରେ ହରିବା। ପ୍ରଥମ ଭଗ୍ନାଂଶର ଲବରେ ହରିଲେ କେତେ ହେବ ନା 12 ହରଣ 4 ସମାନ 3। ପୁଣି ଲବରେ ଗୁଣିବା, 3 ଗୁଣନ 6 ସମାନ 18। ଏଠି ଲାଗିବା 18, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ। ତାପରେ ଏଇ 12କୁ ପ୍ରଥମ ଭଗ୍ନାଂଶର ହରରେ ହରିବା। 12 ହରଣ 12 ସମାନ କେତେ? 1। ପୁଣି 1କୁ 4ରେ ଗୁଣିବା, 1 ଗୁଣନ 4 ସମାନ 4। କେତେ ହେବ? 18ରୁ 4 ଗଲେ ସମାନ, 18ରୁ 4 ଗଲେ 14, 14/12। ଏଟା କଟାକଟି କଟିଲେ ମଧ୍ୟ ହେବ। 6 6 ଦୁନେ 12, 7 ଦୁନେ 14, 7/12।